କାହିଁକି ଡାକିଲେ ନବୀନ ଜରୁରୀକାଳୀନ ବୈଠକ? ନବୀନ ଡାକିଲେ ଜରୁରୀକାଳୀନ ବୈଠକ ଓ ମେଣ୍ଟ, ଏହାକୁ ନେଇ ପରେ ନିଷ୍କର୍ଷ। ଦିନ ଯେତିକି ଯେତିକି ଗଡୁଛି, ଚର୍ଚ୍ଚା ବି ଖୁବ୍ ଶୀଘ୍ର ଆସିବାରେ ସ୍ପଷ୍ଟ ଚିତ୍ର ରହିଛି। କିନ୍ତୁ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁହାଯାଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରୁ ଭୁବନେଶ୍ୱର ଯାଇ ସବୁଠି ବୈଠକ। ଦିଲ୍ଲୀରୁ ଭୁବନେଶ୍ୱରରେ ଖାଲି ବୈଠକ ପରେ ବୈଠକ ହେଉଛି, କିନ୍ତୁ ସମାଧାନ କେବେ ହେବ ସେ ନେଇ କୌଣସି ସୂଚନା ନାହିଁ। ନେତାଙ୍କଠାରୁ କର୍ମୀ ସମସ୍ତଙ୍କ ମନରେ ଶହ ଶହ ପ୍ରଶ୍ନ ଉଙ୍କି ମାରୁଛି ସତ, ହେଲେ ସମାଧାନର ସୂତ୍ର କିଛି ବାହାରୁନି। ଏହାରି ଭିତରେ ଗତକାଲି ଦିଲ୍ଲୀରେ ବୈଠକ ବସିଥିଲା। ଏପଟେ ଆଜି ନବୀନ ନିବାସରେ ବି ବୈଠକ ବସିବ। ପୂର୍ବ ବୈଠକରେ ମେଣ୍ଟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ବେଳେ ମେଣ୍ଟ ହେଉଛି ନା ନାହିଁ, ସେ ନେଇ ଉପଯୁକ୍ତ ସୂଚନା ମିଳିପାରିନାହିଁ। କୁହାଯାଉଛି, ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ଚିତ୍ର ଆସିପାରେ। ଏପଟେ ନବୀନ ନିବାସରେ ବସୁଥିବା ବୈଠକରେ ମେଣ୍ଟ ସମ୍ପର୍କରେ ହୋଇଯାଇପାରେ କିଛି ବଡ଼ ନିଷ୍ପତ୍ତି। ବୈଠକକୁ ଦଳରୁ ବରିଷ୍ଠ ନେତାମାନଙ୍କୁ ଡକାଯାଇଥିବା ସୂଚନା ରହିଛି। ପୂର୍ବରୁ ଗତ 6 ତାରିଖରେ ନବୀନ ନିବାସରେ ବୈଠକ ହୋଇଥିଲା, ଯେଉଁଥିରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଥିଲା ବିଜୁ ଜନତା ଦଳ। 6 ତାରିଖରୁ ମେଣ୍ଟ କସରତ ଆରମ୍ଭ ହୋଇଥିଲେ ବି ପ୍ରଶ୍ନ ଉଠୁଛି ଯେ ଏହା କେଉଁଠି ହେଉଛି। କୁହାଯାଉଛି, ଆସନ ଭାଗବଣ୍ଟା ସହ ପାୱାର ଡିଷ୍ଟ୍ରିବ୍ୟୁସନ ବି ମେଣ୍ଟ ପ୍ରକ୍ରିୟାରେ କଣ୍ଟା ହୋଇଛି ଏବଂ ସିଟ୍ ବୁଝାମଣାରେ ଉଭୟ ଦଳ ପରସ୍ପର ସହ ସହମତ ହୋଇପାରୁନାହିଁ। ଯଦି ବିଜେପି ବିଜେଡି ଲୋକସଭାରେ 13-8 ଆଉ ବିଧାନସଭାରେ 49-98 ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ମେଣ୍ଟ ନ ଛିଡ଼ିବାର କାରଣ ପାଇଁ ଅଧିକ ସିଟ୍ ଦାବି କରୁଛି ବିଜେପି। ତେବେ ଆଜି ନବୀନ ନିବାସ ବୈଠକ ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା।